Hello friends, welcome to our All Exam Knowledge channel. Thumbnail ଦେଖି ଜାଣିପାରୁଥିବେ କି ଏଇଟା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ମ୍ୟାଥ୍ କୋଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡସ୍, ଯେଉଁଟାକି 30ଟା କୋଶ୍ଚିନ୍ ଆସିଥିଲା। ତ ଆପଣଙ୍କର 30ଟା କୋଶ୍ଚିନ୍ରୁ କେତେ ମାର୍କ ରହିଲା ଆପଣ କୁହନ୍ତୁ। ତ ଆମେମାନେ ନିଜେ ଆନାଲିସିସ୍ କରିକି ଆଣିଛୁ ଫ୍ରେଣ୍ଡସ୍, ନିଜେ ଆନ୍ସର୍ ବାହାର କରିଛୁ। କିଛି ଭୁଲ ହେଇଯାଇଥିଲେ କ୍ଷମା କରିବେ ଫ୍ରେଣ୍ଡସ୍। ତ ପ୍ରଥମ କୋଶ୍ଚିନ୍ ଦେଖିଦେବା, ଜଲ୍ଦି ଜଲ୍ଦି କରିବା, 30ଟା କୋଶ୍ଚିନ୍ ଅଛି। ୟା ପରେ ମୁଁ ଆପଣଙ୍କ ପାଇଁ ଜିଏସ୍ ଆଉ ବାୟୋଲୋଜିକାଲ ସାଇନ୍ସ, କେମିଷ୍ଟ୍ରି, ଫିଜିକ୍ସ ଆଉ ଇଂଲିଶର ବି ଓଡ଼ିଆର ନେଇକି ଆସିବି ଆପଣଙ୍କ ପାଇଁ। ତ ଏଇଟା ଆରିଥମେଟିକ୍ର 30ଟା କୋଶ୍ଚିନ୍ ଦେଖିଦେବା। ତ ବହୁତ ବାଇଲାଙ୍ଗୁଆଲରେ ଅଛି ଆପଣଙ୍କର, ଓଡ଼ିଆ ଇଂଲିଶରେ। ତ ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ଆପଣ ସେଇଥିରେ ପଢ଼ନ୍ତୁ ଫ୍ରେଣ୍ଡସ୍। ତ present age of Arpita and Sonali is are 7:9 3 years, hence the ratio of their age is 4:5. The Sonali present age in year? ତ କେତେ ବର୍ଷ ହେବ ତାର? ତ ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣମାନଙ୍କର 27 ବର୍ଷ, option C. Then next question ଆମେ ଦେଖିବା। In what time runs 1500 will become the 18 1815 is the rate of simple interest 7% per annum? ତ କେତେ ବର୍ଷ ଆପଣଙ୍କର ବର୍ଷକୁ ଲାଗିବ? ତ ଏଇଟା ଅପସନ୍ ଆପଣଙ୍କର ଡି ହେଇଯିବ, ଯେଉଁଟାକି ଆପଣଙ୍କର 3 ବର୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What will be the difference between compound interest and simple interest runs 1202 years and 5% per annum? ତ କେତେ ହେବ ଆପଣଙ୍କର ବାର୍ଷିକ? ଏଇଟା 3 ନମ୍ବରର ହେଇଯିବ ଆପଣଙ୍କର ଏ, ଯେଉଁଟାକି 3। ତାପରେ ନେକ୍ସଟ 1, 9, 25, 49। ତାପରେ ଏଇଟା ନମ୍ବର ସିରିଜରୁ ଆସିଛି। ତାପରେ ଲାଷ୍ଟ ଅଛି 121। ତ କେତେ ହେବ ଆପଣଙ୍କର? 4 ନମ୍ବର ହେଇଯିବ ଆପଣଙ୍କର ବି, ଯେଉଁଟାକି 81। ତାପରେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ପଜ୍ କରିକି ବି କରିପାରିବେ ନିଜେ ବି। The product of two number of 96, their difference is the 10 is the sum of their two number. ତ 5 ନମ୍ବର ହେଇଯିବ ଆପଣଙ୍କର ବି, ଯେଉଁଟାକି 22। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the sum of the two number of the equal 30, difference is 6, what is the ratio of the two number? ତ 6 ନମ୍ବର ହେଇଯିବ ଆପଣଙ୍କର ସି, ଯେଉଁଟାକି 3:2. Then next question ଆମେ ଦେଖିଦେବା। What is the sum of the 6 plus 7 plus 8 plus ତାପରେ 1 ପ୍ଲସ୍ 16, ତାପରେ କ୍ୱେଶ୍ଚିନ୍ ମାର୍କ ଅଛି। ତ 7 ନମ୍ବର ହେଇଯିବ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି 121. ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 8 ନମ୍ବରର। If the perimeter is an equilateral triangle is 24 m, then find out the its area. ତ ୟାର କେତେ ହେବ? 8 ନମ୍ବର ଏରିଆ ଫାଇଣ୍ଡ କଲେ ତ ଆପଣଙ୍କର 16 root 3 m square ହେଇଯିବ ଫ୍ରେଣ୍ଡସ୍। ଏମ୍ ସ୍କୋୟାର ମନେ ରଖିଥିବେ, ଅପସନ୍ ଡି ହେଇଯିବ 8 ନମ୍ବର। ତ ଆପଣମାନେ ନିଜର କୋଶ୍ଚିନ୍ ପେପର ଆରିଥମେଟିକ୍ ସେକ୍ସନରେ ଦେଖିପାରିବେ ଏଇ କୋଶ୍ଚିନ୍ଟା। ତ ଯେଉଁ ସାଇଟ୍ ବି ଥାଉ, ତ ଆପଣଙ୍କ ନିଜର ଆରିଥମେଟିକ୍ ସେକ୍ସନରେ ଦେଖନ୍ତୁ। The area of the rectangular field is 18,000 m square. The ratio of its length breadth is 5:4. Find out the length of the breadth of the field respectively. ତ କ'ଣ ହେବ 9 ନମ୍ବରର? ତ 9 ନମ୍ବର ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଆନ୍ସର୍ ଆମେମାନେ ବାହାର କରିଛୁ, ଯେଉଁଟାକି 150 ତା 120, option C. Then next ଦେଖିବା 10 number. How will you small cubical block side is 6 centimeter can be cut in the cubical blocks whose each side measure 24 centimeter? ତ କେତେ ହେବ ଆପଣମାନଙ୍କର 10 ନମ୍ବରର? ଏ ହେଇଯିବ, ଯେଉଁଟାକି 64. If radius of sphere is double, then surface area is increased by? ତ କ'ଣ ହେବ ଆପଣମାନଙ୍କ 11 ନମ୍ବରର? ତ ଯେଉଁଟାକି ଏ, 300%. Then next question friends ଦେଖିଦେବା ଆମମାନେ। ତ 12 ନମ୍ବର ଆପଣମାନଙ୍କର ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଅପସନ୍ ସି, ଯେଉଁଟାକି -189. Then what will be smallest number is added 1000? ତ 13 ନମ୍ବର ଆପଣମାନଙ୍କର ହେଇଯିବ ଫ୍ରେଣ୍ଡସ୍। ତ 13 ନମ୍ବର ଫ୍ରେଣ୍ଡସ୍ ବି ହେଇଯିବ, ଯେଉଁଟାକି ଆପଣମାନଙ୍କର 13 ନମ୍ବର ବି, ଯେଉଁଟାକି ଆପଣଙ୍କର 56 ଦେଇଛି। ତାପରେ 14 ନମ୍ବର ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି 40। ଆପଣମାନେ ନିଜେ ଯେଉଁଥିରେ କମ୍ଫର୍ଟେବଲ୍ ସେଇଥିରେ ଭିଡ଼ିଓ ପଜ୍ କରିକି ନିଜେ କରିବା ପାଇଁ ବି ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ତ 14ର ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି 40। ତାପରେ 15ର ହେଇଯିବ ଆପଣଙ୍କର ଅପସନ୍ ଡି, ଯେଉଁଟାକି 0.000961. ଦେନ୍ 16ର ଦେଖିଦେବା। The difference between square of two consecutive number 20 is 25. What the those number? ତ 16ର ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର option B, 12 and 13. Then next question ଦେଖିବା 17। 30ଟା କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ 17ର ଦେଖିଦେବା friends. Find out the ratio of the LCM and HCF 32 and 48. ତ ୟାଙ୍କର ଆପଣଙ୍କର ଲସାଗୁ ଗସାଗୁ ଅନୁପାତ କେତେ ହେବ ଫ୍ରେଣ୍ଡସ୍ 17 ନମ୍ବର? ତ ୟାର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ଯେଉଁଟାକି 6:1। ତ what is the value? ତ ଏହାର ମୂଲ୍ୟ କେତେ ଫ୍ରେଣ୍ଡସ୍ 18 ନମ୍ବର କୁହନ୍ତୁ। ତ ଏହାର ମୂଲ୍ୟ ହେଇଯିବ ଆପଣଙ୍କର ଡି, 3 plus 2 root 2. ତାପରେ 19 ନମ୍ବର ଦେଖିଦେବା ଫ୍ରେଣ୍ଡସ୍। 19 ନମ୍ବରରେ ପଚାରିଛି, which of the following number is the greatest? ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଠି ବୃହତ୍ତମ? ତ ମନେ ରଖିଥାନ୍ତୁ, 19 ନମ୍ବର ହେଇଯିବ ବି।
ଦେନ୍ ତାପରେ if the number of two number respectively 6 and 24% third number, then percentage is the first number of the second number. ତ ଯଦି ଦୁଇ ପଦ୍ଧତି ଦ୍ୱାରା ଦ୍ୱିତୀୟର ଯଥାକ୍ରମେ 6 ଆଉ 24 ଥାଏ, ତ କେତେ ହେବ ୟାର ଆପଣମାନଙ୍କର? ତ 20 ନମ୍ବର ହେଇଯିବ ଅପସନ୍ ସି, 25%। ଦେନ୍ 21 ଦେଖିବା। ତ 21, the average six number nine average the five this number is eight, the sixth number. ତ କେତେ ହେବ 21ର? ତ 21ରେ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର 14। ଦେନ୍ 20 ଦେଖିବା, 22 ଦେଖିବା। 1050 ଡିଷ୍ଟ୍ରିବ୍ୟୁଟର ଏବଂ ଏ ବି ସି ମଧ୍ୟରେ 2, 5, 8 ଅନୁପାତରେ ବାଣ୍ଟି ଦିଆଯାଏ, ସିର ଭାଗ ଅନ୍ତର କେତେ? ତ ଆପଣମାନଙ୍କର 22 ନମ୍ବର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ସି, ଯେଉଁଟାକି 210। ତାପରେ ଏ ବି ଦୁଇ ଜଣଙ୍କର ଅଂଶୀଦାରୀ ଭାବରେ ବ୍ୟବସାୟ ଯଥାକ୍ରମେ 15,000 ଟଙ୍କା ଓ 20,000 ପୁଞ୍ଜି ନିବେଶ କଲେ ଯଥାକ୍ରମେ 14,000 ଟଙ୍କା ଲାଭ ହୁଏ। ଏ ବିର ଲାଭାଂଶ କେତେ? ତ 23ର ଫ୍ରେଣ୍ଡସ୍ ଆପଣମାନଙ୍କର ହେଇଯିବ ଅପସନ୍ ଏ, ଯେଉଁଟାକି 6000 ଆଉ 8000। ତାପରେ ଆମେମାନେ ଦେଖିବା 24 ନମ୍ବର ଆସିଥିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ କ୍ୱେଶ୍ଚିନ୍। ତ ଯଦି 24 ଅଣ୍ଡାର କ୍ରୟ ମୂଲ୍ୟ 20ଟି ଅଣ୍ଡାର ବିକ୍ରୟ ମୂଲ୍ୟ ସହିତ ସମାନ ହୁଏ, ତେବେ କିଣା ବିକାରେ ଶତକଡ଼ା କେତେ ପରସେଣ୍ଟ ଆପଣଙ୍କର ଲାଭ ବା କ୍ଷତି ହେଇଥାଏ? ତ ମନେ ରଖିବେ, 24 ହେଇଯିବ ଆପଣମାନଙ୍କର, ଆପଣ କରିବେ ଯଦି 20% ଲାଭ ହେଇଯିବ। ତାପରେ 25ର ଦେଖିବା। ଏ ବି ଯଦି କାର୍ଯ୍ୟକୁ 16 ଦିନରେ କରିପାରନ୍ତି, ଏ ବି ସି ଏଇ କାର୍ଯ୍ୟକୁ 12 ଦିନରେ ଯଦି କରିପାରି ଶେଷ କରିବେ, ତ ସି ଏକାକୀ ପଦ ଏଇ କାର୍ଯ୍ୟରେ କେତେ ଦିନରେ କରିପାରିବ? ତ ଏ ବି ସି ମିଶିକି କଲେ 12, ମିଶିକି କଲେ 16, ଆଉ ଏ ବି ସି ଏଇ କାର୍ଯ୍ୟକୁ 12 ଦିନରେ ଶେଷ କରିପାରନ୍ତି। ତ କରିକି ଆପଣମାନେ ଏମିତି କାଲକୁଲେସନ୍ କରିବେ ଯେତେବେଳେ, ତ ସେତେବେଳେ ଆପଣଙ୍କର ଅପସନ୍ ଡି ବାହାରିଯିବ, 48, ମନେ ରଖିଥିବେ। ତାପରେ ଦୁଇଟି ପାଣି ନଳ ଗୋଟିଏ ଟ୍ୟାଙ୍କକୁ ଯଥାକ୍ରମେ ଆପଣଙ୍କର 10 ଘଣ୍ଟା ଓ 15 ଘଣ୍ଟାରେ ଯଦି ପୂର୍ଣ୍ଣ କରିବେ, ଯଦି ଦୁଇଟି ପାଣି ନଳକୁ ଏକାଠି ଖୋଲି ଦିଆଯାଏ, ତେବେ ପୂର୍ଣ୍ଣଟି ହେବା ପାଇଁ କେତେ ସମୟ ଲାଗିବ ଫ୍ରେଣ୍ଡସ୍? ତ ଆପଣମାନେ କାଲକୁଲେସନ୍ କଲେ ସି ହେବ, 6 ଘଣ୍ଟା। ତ train is a travel 302.4 and 450 kilometer 5 hour, find out the average speed of the train. ତ find out the average speed of the train କେତେ ହେବ? 100 kilometer per hour friends, option C. Then next question ଦେଖିବା 28ର। ତ 3 କିଲୋମିଟର ଯଦି ଜଣେ ନାଉରୀ ଝରଣା ସ୍ରୋତରେ ପ୍ରତିକୂଳ 30 ମିନିଟ୍ରେ 3 କିଲୋମିଟର ଆହୁରି ଲମ୍ବି ପାରେ, ତ 20 ମିନିଟ୍ରେ ଫେରିପାରନ୍ତା, ସ୍ରୋତର ବେଗ କେତେ ଫ୍ରେଣ୍ଡସ୍? ତ 28ର ସ୍ରୋତର ବେଗ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର option D, 1.5 kilometer per hour. Then 29 ଦେଖିବା। ଏକ କାର୍ ଏକ ଟ୍ରକ୍ ଯୋଗ ବେଶ 5, 2, 3 ଅନୁପାତରେ କାର୍, ଟ୍ରକ୍, ବସ୍ର ଏକତ୍ର ଭାବରେ ହାରାହାରି ବେଗ ଘଣ୍ଟାକୁ 60 କିଲୋମିଟର। କାର୍ ଓ ଟ୍ରକ୍ର ଏକତ୍ର ଭାବରେ ହାରାହାରି କେତେ ହେବ ଫ୍ରେଣ୍ଡସ୍? 29ର ଆପଣଙ୍କର ଅପସନ୍ ଏ, ଯେଉଁଟାକି 63 kilometer per hour. Then 30 number ଦେଖିଦେବା ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଥ୍ ଆରିଥମେଟିକ୍ ସେକ୍ସନର। ତ 220 ଗ୍ରାମ ମିଶ୍ର ଧାତୁର ଦସ୍ତା କିମ୍ବା ତମ୍ବାର 6:5 ଯଦି ସେଥିରେ ଆଉ କେତେ ଗ୍ରାମ ତମ୍ବା ମିଶାଇଲେ ମିଶ୍ର ଧାତୁର ତମ୍ବା ଅନୁପାତ 5 ଆଉ 6 ହେଇଯିବ ଫ୍ରେଣ୍ଡସ୍? ତ 30 ନମ୍ବର ହେଇଯିବ ଆପଣଙ୍କର ବି, ଯେଉଁଟାକି 44। ତ I Hope ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲରେ ଯାଇଥିବ। ତ ଆନ୍ସର୍ କି ଦେଖିଦିଅନ୍ତୁ କେତେଟା ଆପଣମାନଙ୍କର ଠିକ୍ ହେଲା। ତ ୟା ପରେ ମୁଁ ଫ୍ରେଣ୍ଡସ୍ ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ, ଓଡ଼ିଆ, ଇଂଲିଶ ନେଇକି ଆସିବି, ବାୟୋଲୋଜିକାଲ ସାଇନ୍ସ, ଜିଏସ୍ର କ୍ୱେଶ୍ଚିନ୍ ଆନ୍ସର୍। ଆଉ ୟାର PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ନେକ୍ସଟ ଆଗାମୀ ପରୀକ୍ଷାର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଚାଲିବ, ତାର ଏମିତି କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବି। ତ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭଲସେ ସବୁ ପ୍ରିପାରେସନ୍ କରନ୍ତୁ, ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି। ୟାର ନେକ୍ସଟ ପାର୍ଟ ମୁଁ ନେଇକି ଆସିବି ଫ୍ରେଣ୍ଡସ୍। ତ ଭଲ ଲାଗିଥିଲେ 10ଟା ଲାଇକ୍ ଦେଇଦେବେ, ଆପଣଙ୍କ ପାଇଁ ଏମିତି କଷ୍ଟରେ ନେଇକି ଆସିଥାଏ ଫ୍ରେଣ୍ଡସ୍। ତ thank you.